ବାଡ଼ିରେ ଅଛି ବଡ଼ ବଇଦ, ପ୍ରତିଦିନ ଚୋବାନ୍ତୁ ପିଜୁଳି ପତ୍ର, ବଡ଼ ରୋଗକୁ ସମ୍ବଳେ କରିବ ନଷ୍ଟ। ପିଜୁଳି ଖାଇବାକୁ ଅବା କାହାକୁ ଭଲ ନ ଲାଗେ? ଶରୀର ପାଇଁ ଖୁବ୍ ଉପକାରୀ। ପିଜୁଳିକୁ ଗାଁମାନଙ୍କରେ ଜମ୍ବୁ, ଚାଉଳିଆ ମଧ୍ୟ କହିଥାନ୍ତି। ଗାଁ ଗହଳିରେ ପ୍ରାୟତଃ ପ୍ରତି ବାଡ଼ିରେ ପିଜୁଳି ଗଛଟିଏ ଲାଗିଥିବାର ଦେଖିଥିବେ। ଲୋକ ବଡ଼ ଆନନ୍ଦରେ ପିଜୁଳି ତୋଳି ଖାଆନ୍ତି। କୁଣିଆ ଆସିଲେ ସାଙ୍ଗରେ ଝୋଡ଼ିଏ ପିଜୁଳି ତୋଳି ପଠେଇ ଦିଅନ୍ତି। ହେଲେ ପିଜୁଳି ପତ୍ର ଗୁଣ କଥା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ପିଜୁଳି ପତ୍ର ଶରୀରର ପାଇଁ ଔଷଧୀୟ କାମ କରେ। ପ୍ରତିଦିନ ସକାଳୁ ପିଜୁଳି ପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ପିଜୁଳିରେ ପୋଟାସିୟମ୍, ଲାଇକୋପିନ୍, ଫାଇବର ଭଳି ଗୁଣ ଗଚ୍ଛିତ ହୋଇ ରହିଥାଏ। ପିଜୁଳି ପତ୍ର ଚୋବାଇ ଖାଇଲେ ପାଟିରେ ହୋଇଥିବା ଛାଲ ସମସ୍ୟା ଦୂର ହେବା ସହ ହଜମ ଶକ୍ତି ବଢ଼ାଇଥାଏ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇ କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ରୁହେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରେ ପିଜୁଳି ପତ୍ର। ଯଦି ଆପଣ ମଧ୍ୟ ଡାଇବେଟିସ୍ ରୋଗୀ, ତାହେଲେ ପିଜୁଳି ପତ୍ର ସେବନ କରିବା ଆରମ୍ଭ କରିଦିଅନ୍ତୁ। ପିଜୁଳି ପତ୍ରରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଏହାକୁ ଚୋବାଇ ଖାଇବା ଦ୍ୱାରା ଇମ୍ୟୁନିଟି ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଶରୀରକୁ ସଂକ୍ରମଣ ରୋଗ ପ୍ରବେଶ କରିପାରେ ନାହିଁ। ସକାଳୁ ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇ ଖାଇଲେ ବର୍ଦ୍ଧିତ ଓଜନକୁ ମଧ୍ୟ କରିପାରେ। ଓଜନକୁ ନିୟନ୍ତ୍ରଣରେ ଆଣିବାକୁ ଚାହୁଁଥିଲେ ଆଜିଠାରୁ ହିଁ ପିଜୁଳି ପତ୍ରକୁ ଖାଇବା ଆରମ୍ଭ କରିଦିଅନ୍ତୁ। ପ୍ରାୟତଃ ପ୍ରତ୍ୟେକଙ୍କର ଏକ ବଡ଼ ସମସ୍ୟା ହେଉଛି ଖାଇବା ପରେ ହଜମ ନ ହେବା। ଆପଣ ବି ଏହି ସମସ୍ୟାକୁ ସାମ୍ନା କରି ବିରକ୍ତ ହୋଇସାରିଲେଣି, ତାହେଲେ ପିଜୁଳି ପତ୍ର ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରିବ। ଖାଲି ପେଟରେ ପିଜୁଳି ପତ୍ର ଚୋବାନ୍ତୁ, ପେଟ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ପାଚନ ପ୍ରକ୍ରିୟା ଭଲ ହେବ। ଆପଣ ଚାହିଁଲେ ପିଜୁଳି ପତ୍ର କାଢ଼ା କରି ମଧ୍ୟ ସେବନ କରିପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।